ପାରାଦୀପରେ ନକଲି କୋଭିଡ୍ ନେଗେଟିଭ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ ତିଆରି କରୁଥିବା ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକ ହେଉଛନ୍ତି କୁଜଙ୍ଗ ବ୍ଲକ ବଗଦିଆ ଗାଁର କାଳନ୍ଦୀ ତରାଇ। କାଳନ୍ଦୀ ଦୀର୍ଘଦିନ ହେଲା ପାରାଦୀପ ଏଲ୍ଆଣ୍ଡଟି କମ୍ପାନୀ କଲୋନୀରେ ଏକ ଦୋକାନ ଖୋଲି ନକଲି ସାର୍ଟିଫିକେଟ ତିଆରି କରୁଥିଲେ। ଖବର ପାଇ ଅଭୟଚାନ୍ଦପୁର ପୋଲିସ ଚଢ଼ଉ କରି ନକଲି ସାର୍ଟିଫିକେଟ ତିଆରିରେ ବ୍ୟବହୃତ କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର ଓ ଗୋଟିଏ ଲ୍ୟାପଟପ୍ ଜବତ କରିବା ସହିତ ଅଭିଯୁକ୍ତ କାଳନ୍ଦୀ ତରାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଓଝା ଅଛନ୍ତି, ପାରାଦୀପର ପ୍ରତିନିଧି ବି। ଅରୁଣ, ଇଏ ଯୋଉ ବ୍ୟକ୍ତି ଜଣକୁ ବର୍ତ୍ତମାନ ସମୟରେ ପୁଲିସ ଗିରଫ କରିଛି, କିଭଳି ପ୍ରକାର କେବେଠୁ କ୍ୟାରେକ୍ଟର ସାର୍ଟିଫିକେଟ କୁହନ୍ତୁ କିମ୍ବା କୋଭିଡ ନେଗେଟିଭ ସାର୍ଟିଫିକେଟ କେବେଠୁ ଦେଇ ଆସୁଥିଲେ ଏବଂ କେବେଠୁ ଏ କାରବାର ସେ କରୁଥିଲେ?
ଦେଖନ୍ତୁ ସେଥିରେ ଯେତିକି ଗୋଟେ କଥା କହିବା, ଇଏ ଯୋଉ କଳା ବଜାରୀ ପାରାଦୀପର ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ନିକଟରେ ରହିଛି। ବିଭିନ୍ନ ଛୋଟ ଛୋଟ ଦୋକାନ ଏମାନେ ସବୁ କରୁଛନ୍ତି, ଯୋଉଥିରେ କି ପ୍ରିଣ୍ଟର ରହୁଛି, ମାନେ ଜେରକ୍ସ ମେସିନ ରହୁଛି, କମ୍ପ୍ୟୁଟର ରହୁଛି। ତ ଏମାନେ ସେଠି ଜେରକ୍ସ ବେପାର କରୁଛନ୍ତି ଏବଂ ସେଇ ବେପାର ଭିତରେ ସେମାନେ ଜାଲ ସାର୍ଟିଫିକେଟ ବନେଇବା ମଧ୍ୟ ଆରମ୍ଭ କରୁଛନ୍ତି। ତ ଏଇ ଯୋଉ ଯେହେତୁ ଛୋଟ ଛୋଟ କମ୍ପାନୀ ଗୁଡ଼ିକ, ଏ ଯୋଉ ଆଇଓସିଏଲ, ଇଫକୋ ହଉ କିମ୍ବା ଯେକୌଣସି ବଡ ବଡ କମ୍ପାନୀର ଅଧୀନରେ ଯୋଉମାନେ ଠିକାଦାର କାମ କରୁଛନ୍ତି, ସେମାନେ ଭିତରକୁ ଯିବା ପାଇଁ ଗେଟ୍ ପାସ୍ ବନେଇବା ପାଇଁ ଏଇ ସାର୍ଟିଫିକେଟ ଗୁଡ଼ିକ, କ୍ୟାରେକ୍ଟର ସାର୍ଟିଫିକେଟ, କୋଭିଡ ନେଗେଟିଭ ସାର୍ଟିଫିକେଟ ଏବଂ ଏଗୁଡ଼ିକ ଏବଂ ପୋଲିସ ଭେରିଫିକେସନ ସାର୍ଟିଫିକେଟ, ଏଗୁଡ଼ିକ ସବୁ ଆବଶ୍ୟକତା ପଡ଼ିଥାଏ। ତ ଏଥିପାଇଁ ଗୋଟିଏ କ୍ୟାଣ୍ଡିଡେଟ୍ ପାଖାପାଖି 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଆଣିବା ପାଇଁ ତାକୁ ସମୟ ଲାଗେ। ତ ଏମାନଙ୍କ ପାଖକୁ ଗଲେ ଏମାନେ ଯେତେବେଳେ ସରକାରୀ ସ୍ତରରେ ଏମାନଙ୍କୁ 15 ଦିନ ଲାଗୁଛି ଧର ସାଧାରଣତଃ ସାର୍ଟିଫିକେଟ ପାଇବା ପାଇଁ ଏବଂ 200 ଭିତରେ ଖର୍ଚ୍ଚ ହଉଛି, ଯୋଉଟା କି ତାଙ୍କର ସରକାରୀ ଡ୍ୟୁ ରହିଛି। କିନ୍ତୁ ଏମାନଙ୍କ ପାଖକୁ ଗଲେ ଏମାନେ
କିନ୍ତୁ କୋଭିଡ ନେଗେଟିଭ ସାର୍ଟିଫିକେଟ ଜାଲ କରିଦେବା ଇଏ ବଡ଼ ସାଂଘାତିକ କଥା।
ନିଶ୍ଚିତ ଗୋଟେ କଥା ହଉଛି, ଯେହେତୁ ଏମାନଙ୍କ ପାଖକୁ ଗଲେ ଏମାନେ 800 900 ଟଙ୍କା ପକେଇଲେ ଗୋଟିଏ ସାର୍ଟିଫିକେଟ ପାଇଁ ନେଲେ ଏବଂ ଗୋଟିଏ ମାନେ ଦେଇଦେଲେ ସାର୍ଟିଫିକେଟ, ଯୋଉଟା କି ଅସଲି ଦେଖାଯାଉଥିବ କିନ୍ତୁ ନକଲି ସାର୍ଟିଫିକେଟ। ଏ ସମ୍ପର୍କରେ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆସିଛି ବିଭିନ୍ନ କମ୍ପାନୀ ପକ୍ଷରୁ ଏଇ ଯୋଉ ୟାକୁ ତଦନ୍ତ କରିବା ପାଇଁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଅଭୟଚାନ୍ଦପୁର ପୋଲିସ ଥାନା ପକ୍ଷରୁ ଯୋଉ ଚଢାଉ କରାଯାଇଥିଲା, ଅଭୟଚାନ୍ଦପୁର ଥାନାରୁ ମାତ୍ର ଅଳ୍ପ ଦୂରରେ ଯୋଉ ଏଲ୍ଆଣ୍ଡଟିର ଯୋଉ କଲୋନୀ ରହିଛି, ଷ୍ଟାଫ କଲୋନୀ, ତ ଶ୍ରମିକମାନେ ସେଠି ରହିଥାନ୍ତି। ତ ସେଇ ନିକଟରେ ସେ ଏକ ଛୋଟିଆ ଦୋକାନଟେ କରିଛି, ଯୋଉଥିରେ କି ଏଇ ଯୋଉ କଳା ବଜାରୀ ଚଲାଉଥିଲା। ତ ତାକୁ ଗିରଫ କରିବା ପରେ
ନିହାତି ଏଭଳି ଏକ ଠକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଅରୁଣ, ଯେଉଁ ଯୁବକକୁ ଆମେ ଦେଖୁଛୁ ସିଏ ବର୍ତ୍ତମାନ କ୍ଷେତ୍ରରେ ସବୁ କାରବାର କରୁଥିଲେ ବା ଏ କାମ କରୁଥିଲେ, କିନ୍ତୁ ଯେହେତୁ ତାଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଗିରଫ କରାଯାଇଛି, ଆଗାମୀ ଦିନରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆପଣ କିଭଳି ଦେଖୁଛନ୍ତି? କେବଳ ଏଇ ଜଣେ ଯୁବକ ନା ଆଗକୁ ମଧ୍ୟ ସହରରେ ଏମିତି ଅନେକ ଯୁବକ ମଧ୍ୟ ଥିବେ ଯେଉଁମାନେ କି ଏସବୁ କାମ କରୁଥିବେ, ଲୋକଙ୍କୁ ନକଲି ସାର୍ଟିଫିକେଟ ମଧ୍ୟ ଯୋଗାଇ ଦେଉଥିବା ମଧ୍ୟ ଗୋଟେ ଖବର ବି ଆଗକୁ ସାମ୍ନାକୁ ଆସିପାରେ? ଅରୁଣ।
ନିଶ୍ଚିତ, ଯୋଉ କଥା କୁହାଯାଉଥିଲା ଯେ ବିଭିନ୍ନ କମ୍ପାନୀ ନିକଟରେ ଏଇଭଳି ଛୋଟ ଛୋଟ ଦୋକାନ ରହିଛି, ତ ତାକୁ ବର୍ତ୍ତମାନ ଆଡିସନାଲ ଏସପି ଯିଏ ରହିଛନ୍ତି ପାରାଦୀପର, ତାଙ୍କର କହିବା କଥା ଥିଲା ଯେ ଏ ଗୋଟିଏକୁ ଧରାଯାଇଛି, ଯେହେତୁ ଆମ ପାଖରେ ପ୍ରମାଣ ଥିଲା, ତ ଅନ୍ୟମାନଙ୍କୁ ମଧ୍ୟ ଜାଲ ବିଛାଯାଇଛି ସେମାନଙ୍କୁ ଧରିବା ପାଇଁ। ତେଣୁ ଏ ସମ୍ପର୍କରେ ଆମେ ବର୍ତ୍ତମାନ ପାଇଁ ଗୋଟିଏ ଲୋକକୁ, ଯୋଉ ପିଲାଟିକୁ ଆମେ ଗିରଫ କରିଛୁ, ତାକୁ କୋର୍ଟ ଫରୱାର୍ଡ କରାଯାଇଛି, କିନ୍ତୁ ଅନ୍ୟମାନଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେଣୁ ଏ ସମ୍ପର୍କରେ ପୋଲିସ ମଧ୍ୟ ସଜାଗ ରହିଛି, କାରଣ ଦୀର୍ଘ ଦିନର ଏଇ ଅଭିଯୋଗ ହୋଇ ଆସୁଥିଲା ଏବଂ ଏଭଳି ଅଭିଯୋଗକୁ ନେଇକରି ବିଭିନ୍ନ ସମୟରେ ହଟହଟା ମଧ୍ୟ ହେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ। ତେଣୁ ୟାକୁ ନେଇକରି ବର୍ତ୍ତମାନ ପୋଲିସ ଏହାକୁ ଗୁରୁତ୍ୱ ସହ ନେଇଛି ଏବଂ ଗତକାଲି ଯାହାକୁ ଗିରଫ କରାଯାଇଥିଲା ଆଜି କୋର୍ଟ ଫରୱାର୍ଡ କରାଯାଇଛି। ତା କତିରୁ ଯୋଉ ସାମାନ ଜବତ କରାଯାଇଛି ତାହା ମଧ୍ୟ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅରିଜିନାଲ ନକଲି ସାର୍ଟିଫିକେଟକୁ ଅରିଜିନାଲ କରିବା ପାଇଁ ଯୋଉ ସବୁ ଜିନିଷ ଆବଶ୍ୟକ ଏମାନଙ୍କ ପାଖକୁ ଆସୁଛି କେମିତି, ସେଇ ସାର୍ଟିଫିକେଟକୁ ଏମାନେ ଡୁପ୍ଲିକେଟ କେମିତି କରିପାରୁଛନ୍ତି, ବା ଏଇ ଯୋଉ କାଳି ହଉ କିମ୍ବା ଏ ଯୋଉ ପ୍ୟାଡ, ଯୋଉ ଡାକ୍ତରଙ୍କ ପ୍ୟାଡ ହଉ କିମ୍ବା ଏଗୁଡ଼ିକ ସବୁ ଆସୁଛି କେମିତି, ତାହାର ମଧ୍ୟ ତର୍ଜମା କରୁଛି ପାରାଦୀପ ପୋଲିସ।
ନିହାତି କୋଉଠୁ ଆସୁଛି ଏବଂ କିଭଳି କରାଯାଉଛି ଏ କାରବାର, ନକଲି କାରବାର, ସେ ନେଇ ବର୍ତ୍ତମାନ ସମୟରେ ପୁଲିସ ତନାଘନା କରୁଛି। କେବଳ ଏଇ ବ୍ୟକ୍ତି ନା ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଭଳି କାରବାରରେ ଲିପ୍ତ ଅଛନ୍ତି, ସେ ନେଇ ମଧ୍ୟ ପୁଲିସ ତନାଘନା ଚଲାଇଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଅରୁଣ ଓଝା ଥିଲେ ପାରାଦୀପର ପ୍ରତିନିଧି, ଆଲୋଚନା କରିଥିଲେ ନକଲି ସାର୍ଟିଫିକେଟ ଦେଉଥିବା ନେଇ, କୋଭିଡ-19 ନେଗେଟିଭ ରିପୋର୍ଟ ଦେଉଥିବା ନେଇ ଜଣେ ବ୍ୟକ୍ତି କୁଜଙ୍ଗର ଯିଏକି କାଳନ୍ଦୀ, ତାଙ୍କୁ ପୁଲିସ ଗିରଫ କରିଛି ଏବଂ ଅନେକ ସାମଗ୍ରୀ ତାଙ୍କଠାରୁ ଜବତ ହୋଇଛି।